ମା, ଅଜା କେମିତି ଅଛନ୍ତି?
ହଁ, ସେଠୁ ଆସିଲା ପରେ ଏବେ ଅଜା ବହୁତ ଭଲ ଅଛନ୍ତି, ଇମ୍ପ୍ରୁଭମେଣ୍ଟ ହେଇଛି।
ମା, ଟିକେ ଆସୁଛି। ନମସ୍କାର।
କୁହନ୍ତୁ।
ଡକ୍ଟର, ଆମେ ଅଜାଙ୍କୁ ଦେଖା କରିବା ପାଇଁ ଯାଇପାରିବୁ?
ହଁ, ସମସ୍ତେ ଯାଇ ଭିଡ଼ ନ କରି ଜଣେ ଜଣେ କରି ଯାଇ ଦେଖା କରିପାରିବେ।
Thank you sir. ଆଈ, ତମେ ଆଗ ଯାଅ, ମୁଁ ପରେ ଯିବି।
ଆରାଧ୍ୟା, ଆରାଧ୍ୟା, ତୋ ଦେହ ଭଲ ଅଛି ତ?
ହଁ ମା, ଭଲ ଅଛି।
କାହିଁକି ଜାଣି ତୋ ମୁହଁଟା ଦେଖିକି ମୋତେ ଟିକେ ଅଲଗା ଅଲଗା ଲାଗିଲା।
ନାଇଁ ମା, ମୁଁ ଆକ୍ଚୁଆଲି କାଲି ରାତିରେ ଠିକ୍ସେ ଶୋଇନି ତ, ସେଇଥିପାଇଁ।
ଆରାଧ୍ୟା, ଯା ଅଜାଙ୍କୁ ଦେଖିବୁ ଯା। ଦେବା, କ'ଣ ଦେଖୁଛୁ?
ମା, ଆଜି ପ୍ରଥମ ଥର ପାଇଁ ମୁଁ ଆରାଧ୍ୟା ମୁହଁରେ ଗୋଟେ ଅଲଗା ଚମକ ଦେଖୁଛି ମା। ତାକୁ ପଚାରିଲା ବେଳକୁ କହୁଛି ରାତି ସାରା ଶୋଇନି।
ହଁ, କାଲି ରାତି ସାରା ସେ ଚେଇଁଥିଲା। ମୁଁ ତାକୁ ଶୋଇବାକୁ ଯିବାକୁ କହିଲା କ'ଣ, ସେ ଯାଇକି ଶୋଇଲା। ତୁ କାହିଁ ତା ବିଷୟରେ ଏତେ ଭାବୁଛୁ କହିଲୁ? ଏ ସମୟରେ କାହା ଆଖିକି ନିଦ ଆସିବ ଯେ ସିଏ ଶୋଇଲାନି ବୋଲି ତୁ ଏତେ ଭାବୁଛୁ? ସୀତାନାଥ।
ଆଜ୍ଞା ଆଈ ମା।
ଟିକେ ଆଇଲୁ ଆଇଲୁ।
ଯାଉଛି ମା।
ଚାଲ, ଟିକେ କାମ ଚାଲ, ଆ ଆ ମୋ ସାଙ୍ଗରେ।
ଚାଲ।
ରାତି ଅନିଦ୍ରା ହେଲେ, ଚିନ୍ତା କଲେ ମୁହଁ ଶୁଖିଯାଏ। ଏମିତି ଚମକ ଆସେନି। ଏ ଚମକକୁ ମୁଁ ଦେଖିଛି। ଏ ଚମକକୁ ମୁଁ ଚିହ୍ନିଛି, ମୁଁ ଜାଣିଛି। ଏ ଚମକ ଦିନେ ମୁଁ ମୋ ମୁହଁରେ ଦେଖିଥିଲି। ଏଇ ଚମକ ମୋ ବାପାଙ୍କୁ ମୋଠୁ ଦୂରେଇ ନେଲା। ଆଉ ଏବେ ମୋ ଆରାଧ୍ୟା, ନା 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 ନା, ଏମିତି ହେଇପାରିବନି, ଏମିତି ହେଇପାରିବନି। ମୋ ଆରାଧ୍ୟା ଆୟୁଷ ପ୍ରେମରେ ପଡ଼ିପାରେ ନା, ନା।